ଆମେ ଆଜି ପହଞ୍ଚିଛୁ ଆସିକିରି ତହସିଲଦାର କନିକାଙ୍କ ପାଖରେ, ଯିଏକି ଭାନୁମତି ମାଝୀ ଅଛନ୍ତି ତହସିଲଦାର। ଦୀର୍ଘ ଦେଢ ଘଣ୍ଟା ଆସିକି ଏଠି ବସିଲା ପରେ, ତହସିଲଦାର ଫୋନ ଲଗେଇଲା ପରେ ତହସିଲଦାର ମ୍ୟାଡାମ କହିଲେ କି ଆମେ ଗୋଟେ ବେଳେ ଯାଇ ପହଞ୍ଚିବୁ। ତ ଗୋଟେରୁ ବର୍ତ୍ତମାନ 1:30 ସମୟ ଧରିବାକୁ ବସିଲେଣି, ନା ତହସିଲଦାର ମ୍ୟାଡାମ ଫୋନ ଉଠାଉଛନ୍ତି ନା କୌଣସି ରିସିଭ କରୁଛନ୍ତି। ଯଦି ଗଣମାଧ୍ୟମ ପ୍ରତିନିଧିକୁ ଯଦି ଏଇଭଳି ବ୍ୟବହାର କରାଯାଏ, ଯଦି ଆପଣ ନ ଆସିବେ ତାହେଲେ ଆପଣ ମନା କରିଥାନ୍ତେ, ନାଇଁ ଆଜ୍ଞା, ଆମେ ଯାଇପାରିବୁନି କି କାମ ଅଛି, ଆପଣ କାଲି ଆସନ୍ତୁ କି ପରଦିନ ଆସନ୍ତୁ, ସମୟ ଦେଇଥାନ୍ତେ। ତାହେଲେ ଆପଣ ବସିଲେ କଣ ପାଇଁ ଘଣ୍ଟେ ଧରିକିରି? ପ୍ରଚଣ୍ଡ ବାଲି ଚୋରି ଯୋଉ ହଉଛି ରାଜକନିକା ଅଞ୍ଚଳରେ, ତାକୁ ତାରି ବିଷୟରେ ବାଇଟ୍ ନେବା ପାଇଁ ଆମେ ଆସିଥିଲୁ ତହସିଲଦାରଙ୍କ ପାଖକୁ। କିନ୍ତୁ ତହସିଲଦାର ସେଠି ଲୁଚୁଛନ୍ତି। ଜଣାପଡୁଛି ଏଠି ସ୍ପଷ୍ଟ ଭାବରେ କେତେ ପଇସାର ବାଲି ଲୁଟ୍ ଯୋଉ ହଉଛି ଯୋଉ ରାଜକନିକା ଅଞ୍ଚଳରେ, କୋଉଭଳି ଭାବରେ ପଇସା ଖାଉଛନ୍ତି। ଯଦି ପଇସା ଖାଉଛନ୍ତି, ତାହେଲେ ତହସିଲଦାର ଆସିବା ପାଇଁ ଡରୁଛନ୍ତି କାହିଁକି? ଏଠି ବି ଆମ ପାଖରେ ଜଣେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଆପଣ କେତେ ସମୟ ହେଲା ଆସିଲେଣି?
ମୁଁ ପ୍ରଫେସର ମଲ୍ଲିକ, ସମିତି ସଭ୍ୟ, ପେଗରପଡ଼ା ଜିପି। ଆଜ୍ଞା, ମୁଁ ଗୋଟେ ଅଭିଯୋଗ ନେଇକରି ଆସିଥିଲି ତହସିଲଦାର ମ୍ୟାଡ଼ାମକୁ ପଚାରିବା ଲାଗି। ମୁଁ ଜଣେ ଜନପ୍ରତିନିଧି। ମୋର ପଞ୍ଚାୟତରେ ଅନେକ ସମସ୍ୟା ରହୁଛି, ଯୋଉଥିପାଇଁ ଲୋକ ଯେତେବେଳେ ମୋ ଦ୍ୱାରସ୍ଥ ହୁଅନ୍ତି, ମୁଁ ଆସେ, ଯେତେବେଳେ ଅଫିସକୁ ଆସେ, ତହସିଲଦାର ମ୍ୟାଡ଼ାମକୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିପାରି ନାହିଁ କେତେବେଳେ ଅଫିସରେ। ଏବଂ କନିକାର ସମସ୍ତେ ଜାଣନ୍ତି, ତହସିଲଦାର ମ୍ୟାଡ଼ାମ କୌଣସି ଦିନ ଅଫିସ ଆସନ୍ତି ନାହିଁ, ସେ ଘରେ ରହନ୍ତି। କଣ ତାଙ୍କର ଏମିତି କୋକୁଆ ଭୟ ଅଛି, କଣ ସେ କରିଛନ୍ତି ଯାହାଫଳରେ ଅଫିସକୁ ଆସୁନାହାନ୍ତି, ଯାହାକି ପ୍ରଶ୍ନର ଉତ୍ତର ଲୋକଙ୍କର ଦବା ପାଇଁ? ପ୍ରଥମ କଥା। ଦ୍ୱିତୀୟରେ, କନିକା ଅଞ୍ଚଳରେ ଏତେ ମାତ୍ରାରେ ବାଲି ଚୋରି କତରୁ ନେଇକି ଏଠି ଜାଗା ମଧ୍ୟ ସରକାରୀ ଜାଗା ବିକ୍ରି ହେଇଯାଉଛି, ତାହା ମଧ୍ୟ ଆମ ପାଖରେ ସୂଚନା ଅଛି। ତୃତୀୟ କଥା ହଉଛି, ଲୋକଙ୍କର ଆମେ ଆମ ବ୍ୟକ୍ତିଗତ ସମସ୍ୟା ପାଇଁ ମ୍ୟାଡମକୁ ଫୋନ କରୁନୁ କି ଆମର କୋଉ ଝିଅ ବାହାଘର, ପୁଅ ବାହାଘର ପାଇଁ ମ୍ୟାଡମକୁ ଡାକୁନୁ। କିନ୍ତୁ ଦୁଃଖର କଥା, ଏଠି ଲୋକଙ୍କ ସମସ୍ୟା ଥିଲେ ମଧ୍ୟ ଯୋଉ ତହସିଲଦାର ମ୍ୟାଡମ ଯୋଉ ଅଛନ୍ତି, ଭାନୁମତି ମାଝୀ ମ୍ୟାଡମ, ସେ ଫୋନ ଟୋଟାଲ ଉଠଉନାହାନ୍ତି ଜନପ୍ରତିନିଧି ମାନଙ୍କ, ପ୍ରଥମ କଥା। ଦ୍ୱିତୀୟ କଥା, ଅଫିସକୁ ଆସିଲେ ତାଙ୍କର ଦେଖା ମିଳୁନି। ଲୋକଙ୍କ କାମ କେମିତି ହବ? ଲୋକଙ୍କ କାମ ଏଠି ହେଇପାରୁନାହିଁ। କେବଳ ଏଠି ବାଲି ଚୋରି, ଜାଗା ଯୋଉ ସରକାରୀ ଜାଗା ସବୁ ବେପାର ବହୁ ମାତ୍ରାରେ ଚାଲିଲାଣି। ଆଉ ତୃତୀୟରେ ହଉଛି ଏଠି ପ୍ରବଳ ମାତ୍ରାରେ ଲାଞ୍ଚ କାରବାର, ଯୋଉଟା କି ଏଠି ଯୋଉ ଅଫିସର ଅଛନ୍ତି, ସେ ଅଫିସର ମାନେ ଚାନ୍ଦା କଲେକ୍ସନ କରୁଛନ୍ତି କି ମ୍ୟାଡମ ମହୋଦୟ ଏତିକି ଟଙ୍କା ନେବେ, ଆମର ଏତିକି ଟଙ୍କା। ଇଏ ଜ୍ୱଳନ୍ତ ଉଦାହରଣ। ଏବଂ ଏଇଠି ମଧ୍ୟ ପିଲା ଅଛନ୍ତି, ଦେଇଛନ୍ତି ପଇସା, ସେମାନେ ଆସୁଛନ୍ତି, ତାଙ୍କୁ ପଚାରିଥାନ୍ତି କି ଏଭଳି ମୋ ପଞ୍ଚାୟତରେ ପ୍ରାୟ ମୁଁ ଦେଖୁଛି, ପ୍ରାୟ ଏମିତି ଲୋକଙ୍କ ଠାରୁ ସବୁ କଲେକ୍ସନ କରାଯାଉଛି। ଆଉ ସେ ଜିନିଷ ଉତ୍ତର ମ୍ୟାଡମ ରଖିବେ କି କାହିଁକି ସାଧାରଣ ଲୋକଙ୍କ ଠାରୁ, ଯୋଉଠି ରାଜସ୍ୱ ମନ୍ତ୍ରୀ କହୁଛନ୍ତି କି ଦୁର୍ନୀତି ଜିରୋ ଟଲରେନ୍ସ, ଯୋଉଟା କି କରାଯିବ ନାହିଁ, କିନ୍ତୁ ଏଠି ଯୋଉଭଳି ଭାବରେ ପିସି କଲେକ୍ସନ କରାଯାଉଛି ବା ଚାନ୍ଦା କଲେକ୍ସନ କରାଯାଉଛି କାମ ପାଇଁ, ସାଧାରଣ ଲୋକ ଖଟିଲେ 500 ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଏଠି 5000 ଟଙ୍କା ଦବାକୁ ପଡୁଛି, 10,000 ଟଙ୍କା ଦବାକୁ ପଡୁଛି କାମ ପାଇଁ। ତାର ଉତ୍ତର ନିଶ୍ଚିତ ଭାବରେ ମ୍ୟାଡମ ଦବାର ଆବଶ୍ୟକତା ଅଛି। ଏବଂ ଯଦି ମ୍ୟାଡମ ମହୋଦୟ ୟାର ଏ ଯୋଉ ସବୁ ଫୋନ ନ ଉଠେଇବା ଏବଂ ଲୋକଙ୍କ କାମ ନ କରିବା, ଚାନ୍ଦା କଲେକ୍ସନ କରିବା ଆକୁ ବନ୍ଦ ନ କରିବେ, ଇଏ ଅଭିଯୋଗ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ପାଖରେ ଖୁବ ଶୀଘ୍ର ପହଞ୍ଚିବ। ଏବଂ ମୁଁ ନିଶ୍ଚିତ ଭାବରେ ଆଜି ଅପେକ୍ଷା କରିଛି ବହୁତ ସମୟ ହେଲାଣି, ଇଏ ବିଷୟ ମନ୍ତ୍ରୀଙ୍କ ପାଖରେ ମୁଁ ନିଜେ ଯାଇକିରି ସେଠି ଅଭିଯୋଗ କରିବି ମୋ ନିଜ ଲେଟର ପ୍ୟାଡରେ। ମୁଁ ଜଣେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଏସସି ମୋର୍ଚ୍ଚା ତଥା ସମିତି ସଭ୍ୟ ପେଗରପଡା ଜିପି। ମୁଁ ଦେଖୁଛି ଯୋଉଭଳି ଭାବରେ ଦୁର୍ନୀତି ବଢିଛି, ସେ ଜିନିଷ ମ୍ୟାଡମଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଖୁବ ଶୀଘ୍ର ମୁଁ ପହଞ୍ଚଉଛି। ଧନ୍ୟବାଦ।
ତ ଦେଖୁଥିଲେ, ଆମ ସାଙ୍ଗରେ ଯିଏ ଥିଲେ ଜଣେ ଜନପ୍ରତିନିଧି ଅଛନ୍ତି ଏବଂ ଆମେ ଗଣମାଧ୍ୟମ ହେଇକିରି ମଧ୍ୟ ଆସିକି ମ୍ୟାଡାମ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ତାଙ୍କର ଦେଖିବାକୁ ଦେଖା ମିଳିନଥିଲା, ଯାହାକି ଆପଣ ଏଠୁ ନିଶ୍ଚିତ ଭାବରେ ପ୍ରମାଣ ପାଇସାରିଲେଣି। ଆଗାମୀ ଦିନରେ କିଭଳି ଭାବରେ ବାଲି ଚୋରି ରୋକାଯିବ, ମ୍ୟାଡାମଙ୍କର କଣ ପ୍ରତିକ୍ରିୟା ରହିବ ଏବଂ ମ୍ୟାଡାମଙ୍କ ଯୋଉ ଅଫିସ ନ ଆସିବା, ତାହା ମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ଖବର ପହଞ୍ଚିବ, ଯାହା ଆମର ପ୍ରବେସନ ଯିଏ ଅଛନ୍ତି, ଜନପ୍ରତିନିଧି ଅଛନ୍ତି ପ୍ରବେସନ ବାବୁ, ସେ ନିଶ୍ଚିତ ଭାବରେ କହିଲେ। କେନ୍ଦ୍ରାପଡ଼ାରୁ ସୁଭାଶିଷ ଷଡ଼ଙ୍ଗୀ, କଳିଙ୍ଗ ଟୁଡେ ଲାଇଭ୍।